ଭାରତ ରକ୍ଷାମଞ୍ଚ ସନାତନ ସଂସ୍କୃତିର ରକ୍ଷା କରିବା ପାଇଁ ବଦ୍ଧପରିକର ଏବଂ ସନାତନ ସଂସ୍କୃତିର ଯେଉଁ ସବୁ ବିଭିନ୍ନ ମାନ୍ୟତା ଅଛି, ସେଇ ଅନୁସାରେ କାର୍ଯ୍ୟକ୍ରମ ଗୁଡ଼ିକ ହାତରେ ନେଇ ଆମର ସନାତନ ଧର୍ମରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ସଜାଗ କରିବା ପାଇଁ ଆମେ ସବୁ କାର୍ଯ୍ୟକ୍ରମ ହାତକୁ ନେଉଛୁ। ମୋର ପ୍ରଥମେ ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଦେଉଛି। ଏଇ ସମୟଟି ହେଉଛି ଆକ୍ଚୁଆଲି ଅନ୍ୟାୟ ଏବଂ ଦୁରାଚାର ତାକୁ ନଷ୍ଟ କରିବା ପାଇଁ ମା ଦେବୀଙ୍କୁ ଆହ୍ୱାନ କରିକି ପୃଥିବୀ ପୃଷ୍ଠକୁ ଅଣାହେଇଥିଲା ଏବଂ ତାପରେ ଆପଣମାନେ ଜାଣିଛନ୍ତି ଯେଉଁ ଆସୁରିକ ଶକ୍ତିର ଯେପରି ନାଶ ହେଲା।
ସନାତନ ଧର୍ମ, ତାର ସୁରକ୍ଷା ଏବଂ ଆମର ସ୍ଥିତି ଆମେ ଜଣାଇବା ପାଇଁ ପବିତ୍ର ଶାରଦୀୟ ପୂଜା ମା ଦୁର୍ଗାଙ୍କ ଆବିର୍ଭାବ ସମୟରେ ଆମର ପାରମ୍ପରିକ ଶସ୍ତ୍ର ପୂଜନ କରି ଏବଂ ଆମର କ'ଣ ଦକ୍ଷତା ଅଛି ହିନ୍ଦୁର, ସେ ବିଷୟରେ ଆମର ଏ କାର୍ଯ୍ୟକ୍ରମ ସ୍ଥିରୀକୃତ କରାଯାଇଛି। ସେ କାର୍ଯ୍ୟକ୍ରମ ସମୂହ ବିବରଣୀ ବିସ୍ତରଣ କରିବେ ଆମର ଡକ୍ଟର ଅଶୋକ ଆଚାର୍ଯ୍ୟ, ଯିଏ ଆମର ଜାତୀୟ ଜେନେରାଲ ସେକ୍ରେଟାରୀ ଅଛନ୍ତି, ମହାମନ୍ତ୍ରୀ ଅଛନ୍ତି, ତାଙ୍କୁ ସେ କୁହନ୍ତୁ। ବାକି ଆମର କାର୍ଯ୍ୟକ୍ରମ 9 ତାରିଖ ଦିନ।
ଗରମ ହେଲାଣି।